କ୍ରିକେଟ ଇତିହାସରେ ବିରଳ, ୭ ଓଭର ବୋଲିଂରେ ୭ ମେଡେନ୍ ଓ ୭ ଓ୍ବିକେଟ୍। କମାଲ କଲେ ଏହି star spinner. Indian Premier League ହେଉ କିମ୍ବା ଆନ୍ତର୍ଜାତୀୟ କ୍ରିକେଟ, ସବୁଥିରେ ପ୍ରଭାବ ବିସ୍ତାର କରିଛନ୍ତି ସୁନୀଲ ନାରିନ। ଆଇପିଏଲ୍ ଇତିହାସରେ ସବୁଠାରୁ ସଫଳ ବୋଲର ହେଉଛନ୍ତି ନାରିନ। ଏବେ ପୁଣି ଏକ ବିରଳ କାରନାମା କରି ଦେଖାଇଛନ୍ତି। ସ୍ଥାନୀୟ ଏକ ଲିଗ୍ ମ୍ୟାଚ୍ରେ ସେ ୭ ଓଭର ବୋଲିଂ କରିଥିବା ବେଳେ ୭ ଓଭର ଯାକ ମେଡେନ୍ ହୋଇଛି। କେବଳ ସେତିକି ନୁହେଁ, ୭ ଓଭରରେ ନାରିନ ୭ଟି ୱିକେଟ୍ ବି ନେଇଛନ୍ତି। ୱେଷ୍ଟଇଣ୍ଡିଜ୍ରେ ଖେଳାଯାଇଥିବା ଏକ ଟୁର୍ଣ୍ଣାମେଣ୍ଟରେ ସୁନୀଲ ନାରିନ ଏହି ରେକର୍ଡ କରିଛନ୍ତି। କୁଇନ୍ସ ପାର୍କ କ୍ଲବ ପକ୍ଷରୁ ଖେଳୁଥିବା ନାରିନ କ୍ଲାର୍କ ରୋଡ୍ ୟୁନାଇଟେଡ୍ ବିପକ୍ଷରେ ଏହି ରେକର୍ଡ କରିଛନ୍ତି। ନାରିନଙ୍କ ଘାତକ ବୋଲିଂ ବଳରେ ବିପକ୍ଷ ଦଳ ମାତ୍ର 76 ରନ୍ରେ ହିଁ ଅଲ୍ ଆଉଟ୍ ହୋଇଯାଇଥିଲା। କୁଇନ୍ସ ପାର୍କ କ୍ଲବ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ ଓଭରରେ ୩ ୱିକେଟ୍ ହରାଇ ସଂଗ୍ରହ କରିଥିଲା 268 ରନ୍। ଜବାବରେ ପ୍ରତିପକ୍ଷ କ୍ଲାର୍କ ରୋଡ୍ ଟିମ୍ 76 ରନ୍ରେ ଅଲ୍ ଆଉଟ୍ ହୋଇଯିବାରୁ ନାରିନଙ୍କ ଟିମ୍ 192 ରନ୍ରେ ଜିତି ନେଇଥିଲା।